କଳାହାଣ୍ଡି ଜିଲ୍ଲାର ଅନ୍ୟତମ ବୃହତ୍ ସାପ୍ତାହିକ ବଜାର ମଧ୍ୟରେ ଜୟପାଟଣା ଅନ୍ୟତମ। ଏହି ବଜାର ପ୍ରତ୍ୟେକ ଗୁରୁବାର ଦିନ ବସିଥାଏ। କଳାହାଣ୍ଡି ଜିଲ୍ଲାରେ ଏପରି ବୃହତ୍ ବଜାର ହାତ ଗଣତି ତିନି ଚାରିଟି ଅଛି। ଏହାର ବିଶେଷତ୍ୱ ହେଲା, ଏହି ବଜାରରେ ଉଭୟ ଦୈନିକ ବ୍ୟବହାର୍ଯ୍ୟ ସାମାନ ସହିତ ପଶୁ ପକ୍ଷୀ ଜାତୀୟ ବ୍ୟବସାୟ ମଧ୍ୟ ହୋଇଥାଏ। କିନ୍ତୁ ବିଡ଼ମ୍ବନା, ବର୍ଷାର ଆଗମନ ସତ୍ତ୍ୱେ ପରିବା ବଜାରର ଅବସ୍ଥା ସାଂଘାତିକ ହୋଇପଡ଼ିଛି। କୌଣସି ସ୍ଥାନରେ ଫଡର ବ୍ୟବସ୍ଥା ହୋଇନାହିଁ। ଘାସ ଲଟା ବୁଦାରେ ଭରି ହୋଇଥିବା ପଡ଼ିଆରେ ସ୍ଥାନେ ସ୍ଥାନେ ଖାଲଖମା ଭରି ହୋଇ କାଦୁଅ ପଚପଚ ସନ୍ତସନ୍ତିଆ ହୋଇଯାଇଛି। ଉଭୟ ବ୍ୟବସାୟୀ ଏବଂ ଜନସାଧାରଣ ବଜାର କରିବା କଷ୍ଟସାଧ୍ୟ ହୋଇଯାଇଛି। ସୂଚନାରୁ ପ୍ରକାଶ, ଏହି ବଜାର ପଡ଼ିଆ ଜୟପାଟଣା ଗ୍ରାମ ପଞ୍ଚାୟତ ଅଧୀନରେ ଥିବାବେଳେ ସ୍ଥାନୀୟ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ପରିଚାଳନା ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ କୋଟି କୋଟି ଅର୍ଥରାଶି ହାଟରେ ପଡ଼ି ଦାଣ୍ଡରେ ଗଡୁଛି, କିନ୍ତୁ ଟିକସ ଆଦାୟ କରୁଥିବା ଗ୍ରାମ ପଞ୍ଚାୟତ କିମ୍ବା ଦାୟିତ୍ୱରେ ଥିବା ନିୟନ୍ତ୍ରିତ ବଜାର କମିଟି କାହିଁକି ଏହାର ଅଣଦେଖା କରୁଛନ୍ତି? ଏହାର ଉଚ୍ଚସ୍ତରୀୟ ତଦନ୍ତ ହୋଇ ବଜାର ପଡ଼ିଆଟିକୁ ଶୀଘ୍ର ମରାମତି କରାଯିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।